ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଛତୁ ପତ୍ରପୋଡ଼ା ବା ଛତୁ ପତୁଆ, ଯେଉଁଟାକି ପଖାଳ ଭାତ ସହିତ ସ୍ପେସିଆଲି ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନର୍ମାଲି ଏଇଟା ଚୁଲିରେ ବନାଯାଇଥାଏ। ଚୁଲିରେ ବନେଇଲେ ଆର ବହୁତ ଟେଷ୍ଟି, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିନ୍ତୁ ଆପଣ କେମିତି ଇଜିଲି ଗ୍ୟାସ୍ରେ ଏଇଟାକୁ ବନେଇ ପାରିବେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ 200 ଗ୍ରାମର ମସରୁମ୍ ନେଇଛି। ଆକୁ ପାଣିରେ, ହଳଦୀ ପାଣିରେ ଭିଜେଇକି କିଛି ସମୟ ରଖିଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦରକାର, ହଳଦୀ ଗୁଣ୍ଡ ଦରକାର। ଗୋଟେ ଆଳୁକୁ ଛୋଟ ଛୋଟ ମୁଁ ଏଇଭଳି ଭାବେ ଚପ୍ କରିନେଇଛି। ସୋରିଷ ତେଲ ଦରକାର। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏଥିରେ ମୁଁ 3ରୁ 4 ଚାମଚ ସୋରିଷ, 1 ଚାମଚ ଜିରା, 8ରୁ 10ଟା ରସୁଣ ଆଉ 3ଟା ଶୁଖିଲା ଲଙ୍କାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଛି। ତାକୁ ପରେ ପେଷ୍ଟ ବନେଇ ନେବା। ଗୋଟିଏ ଟମାଟୋ ମୁଁ ଏଠି ନେଇଛି ଆଉ ତାକୁ ଏଇଭଳି ଭାବେ ଛୋଟ ଛୋଟ ଚପ୍ କରିନେଇଛି। 2ଟା ଡ୍ରାଏ ମ୍ୟାଙ୍ଗୋ ମୁଁ ନେଇଛି, ଆମ୍ବୁଲ ନେଇଛି। 2ଟା କଞ୍ଚା ଲଙ୍କାକୁ ମଝିରେ ଏଇଭଳି ଭାବେ କାଟିକି ନେଇଛି। 8ରୁ 10ଟା ରସୁଣ ନେଇଛି। ଗୋଟା ରସୁଣ ପକାଇବା ଦ୍ୱାରା ପତୁଆରେ ବହୁତ ବଢ଼ିଆ ଟେଷ୍ଟ ଆସେ ଗୋଟା ଖାଇବା ପାଇଁ। ତ ମୁଁ 8ରୁ 10ଟା ରସୁଣ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ସୋରିଷକୁ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ନେବା ଅଳ୍ପ ପାଣି ଦେଇକି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ପେଷ୍ଟ କରିନେଇଛି। ଆକୁ ଆକ୍ଚୁଆଲି ମୁଁ ଶିଳରେ ବାଟିଛି, ତ ଏଥିରେ ବହୁତ କମ୍ କମ୍ ପାଣି ଦେଇକି ମୁଁ ଆର ପେଷ୍ଟ ବନେଇ ନେଇଛି। ଯଦି ଆପଣମାନେ ଗ୍ରାଇଣ୍ଡ କରୁଛନ୍ତି, ତ ଗ୍ରାଇଣ୍ଡରରେ ବହୁତ ଅଳ୍ପ ଅଳ୍ପ କମ୍ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏଇଟା ଏବେ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ କରିଦେବା। ତାପରେ ଯେଉଁ ଛତୁ ରଖିଥିଲି ହଳଦୀ ପାଣିରେ ଭିଜେଇକି, ତାକୁ ଭଲ ଭାବେ ଧୋଇ ନେଉଛି ଆଉ ଧୋଇକି ତାର ଯେଉଁ ଚୁପୁଡ଼ି ନେଉଛି ଭଲ ଭାବେ, ଯେମିତି ତାର ଏକ୍ସଟ୍ରା ପାଣିଟା ସେଥିରୁ ବାହାରିଯିବ। ଇଏ ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ମସରୁମ୍କୁ ଗୋଟେ ମିକ୍ସିଂ ବାଉଲକୁ ନେଇ ନେଇଛି ଆଉ ସେଥିରେ ପ୍ରଥମେ ମୁଁ ଯେଉଁ ଟମାଟୋ ରଖିଥିଲି ତାକୁ ପକାଇ ନେଉଛି ଆଉ ଟମାଟୋରେ ଯେଉଁ ପାଣିଟା ସେଟାକୁ ପକାଇବେନି। ତାପରେ ଆଳୁକୁ ପକାଇ ନେଉଛି, ପିଆଜ ପକାଇ ନେଉଛି, ଯେଉଁ ସୋରିଷର ପେଷ୍ଟ ରଖିଥିଲି ତାକୁ ପକାଇ ନେଉଛି। ତାପରେ ଯେଉଁ ଆମ୍ବୁଲ ରଖିଥିଲି ଆଉ ରସୁଣ, ଧନିଆ ପତ୍ର ତାକୁ ପକାଇ ନେଉଛି। ସୋରିଷ ତେଲ ମୁଁ ଏଠି 4ରୁ 5 ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ଟିକେ ଅଧିକ କରି ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି, ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଏଇଟା ଭଲ ଭାବେ ମିକ୍ସ କରିନେଇଛି। ଏଇଟା ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ କଦଳୀ ପତ୍ର ନେଇଛି, ତାକୁ ଭଲ ଭାବେ ଧୋଇକି ନେଇ ଆସିଛି। ତାପରେ ତାକୁ ଗ୍ୟାସ୍ ଉପରେ ଏଇଭଳି ଭାବେ ସେକି ନେଉଛି, ଯାହାଦ୍ୱାରା ଯେତେବେଳେ ମୁଁ ତାକୁ ଫୋଲ୍ଡ କରିବି ପତ୍ର ପୋଡ଼ିବା ପାଇଁ, ସେଇଟା ବିଲକୁଲ ବି ଫାଟିବନି। ଏଇଭଳି ଭାବେ ମୁଁ ତାକୁ ସେକି ନେଉଛି। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରଟା ନେଇଛି ଆଉ ତାପରେ 2ଟା ବନ୍ଧାକୋବିର ପତ୍ର ନେଇ ନେଇଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର 2 ପିସ୍ ଥିବ, ତ ଆପଣ ଡବଲ୍ ଲେୟାର୍ କରିକି ପତୁଆଟା ମିକ୍ସଚର୍ଟା ରଖିବେ। କିନ୍ତୁ ମୋ ପାଖରେ 2ଟା ପତ୍ର ନଥିଲା, ତ ମୁଁ ସେଥିପାଇଁ ବନ୍ଧାକୋବିର ପତ୍ରକୁ ରଖିକି ତା ଉପରେ ଯେଉଁ ମିକ୍ସଚର୍କୁ ରଖି ପକାଇ ନେଉଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର 2 ପିସ୍ ଥିବ, ତ ବନ୍ଧାକୋବି ପତ୍ର ଦେବା କୌଣସି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ମୁଁ ଏଇଭଳି ଭାବେ ମିକ୍ସଚର୍କୁ ତାକୁ ସେଥିରେ ରଖିଦେଉଛି। ତା ଉପରେ ମୁଁ ତାପରେ କଞ୍ଚା ଲଙ୍କା ରଖି ନେଉଛି ଏଇଭଳି ଭାବେ। ତାପରେ ତାକୁ ଭଲ ଭାବେ କଦଳୀ ପତ୍ରକୁ ଭଲ ଭାବେ ଏଇଭଳି ଭାବେ ଫୋଲ୍ଡ କରିନେଉଛି। ତାପରେ ତାକୁ ଭଲ ଭାବେ ଫୋଲ୍ଡ କରିସାରିବା ପରେ ଯେଉଁ ସୂତା ସାହାଯ୍ୟରେ ତାକୁ ଭଲ ଭାବେ ଚାରିପଟ ସାଇଡ଼୍ ଗୋଡ଼େଇକି ତାକୁ ସିଲ୍ ଟାଇପ୍ର କରିଦେବା, ଯାହାଦ୍ୱାରା କି ଯେତେବେଳେ ଆମେ ତାକୁ କୁକ୍ କରିବା ସେଇଟା ଯେମିତି ନ ଖୋଲିବ। ତ ଦେଖନ୍ତୁ, ଏଇଭଳି ଭାବେ ତାକୁ ଗୋଡ଼େଇକି ମୁଁ ଭଲ ଭାବେ ତାକୁ ବାନ୍ଧି ନେଉଛି।
ଏବେ ରେଡ଼ି ହେଇଯାଇଛି ବେକ୍ କରିବା ପାଇଁ। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ରଖିନେଇଛି। ତାପରେ ଯେଉଁ ପତ୍ରଟା ରେଡ଼ି କରିଥିଲି, ପତ୍ରପୋଡ଼ାଟା, ସେଇଟାକୁ ମୁଁ ରଖିନେଉଛି। ତାପରେ ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। ଏବେ ମୋର ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ତେବେ ଚାଲନ୍ତୁ ତାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଚାରିପଟ ସାଇଡ଼୍ କେତେ ପାଣି ବାହାରିଛି। ତ ଯେତେ ପର୍ଯ୍ୟନ୍ତ ଏ ପାଣିଟା ଶୁଖି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏବେ ତାକୁ ମୁଁ କେୟାରଫୁଲି ଓଲଟି ନେଉଛି। ବହୁତ ବଢ଼ିଆ ଭଲ ଭାବେ ସେଇଟା ପୋଡ଼ିଛି। ତ ତଳପଟ ସାଇଡ଼୍ ବି ସେଇଭଳିଆ ଭାବେ କୁକ୍ କରିବା। ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 20 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ପାଖାପାଖି ମୋର 20ରୁ 25 ମିନିଟ୍ ହେଇଗଲାଣି। ତ ଏଇଟା ବିଲକୁଲ ହେଇଗଲାଣି, ତଳେ ବିଲକୁଲ ବି ପାଣି ନାହିଁ, ପୁରା ଶୁଖିଯାଇଛି। ଦୁଇ ପଟ ସାଇଡ଼୍ ପତ୍ର ବହୁତ ବଢ଼ିଆ ପୋଡ଼ିଛି ଆଉ ସେଇଟା ପୁରା ଫୁଲିକି ରହିଛି। ତାମାନେ ଜାଣିବେ ଯେ ଏଇଟା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ସୂତାଟା ବାନ୍ଧିଥିଲି ତାକୁ ଖୋଲି ନେଉଛି। ଏଇଟା ବହୁତ ଗରମ ଅଛି, ତ ମୁଁ ଆପଣମାନଙ୍କୁ ଆକୁ ଖୋଲିକି ଦେଖାଇ ଦେଉଛି। ଆଉ ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଯେହେତୁ ପତ୍ରପୋଡ଼ାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ତ ସେଇଭଳିଆ ସ୍ମେଲ୍ ଆସୁଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୁଁ ଆପଣମାନଙ୍କୁ ହାତରେ ଦେଖାଇ ଦେଉଛି କି ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ଭଲ ଭାବେ ସିଝି ଯାଇଛି। ସବୁ ଯାହା ବି ପକାଇଦେଲେ ଭଲ ଭାବେ ସିଝି ଯାଇଛି। ନିଶ୍ଚୟ ୟାକୁ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ବହୁତ ଟେଷ୍ଟି ରେସିପି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.